ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ମୁଁ କେପି କରୁଛି ସ୍ୱାଗତ ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି ଆପଣଙ୍କୁ କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିବା ସହିତ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଯାହାଙ୍କର ବଚନରୁ ଅନେକ ଗୁଡ଼ିଏ କଥା ବାହାରିଛି, ଯେଉଁମାନଙ୍କୁ ଅନ୍ୟମାନଙ୍କୁ ଆଲୋକ ଦେଖିବା ପାଇଁ ସେ ସବୁବେଳେ ସହଯୋଗ କରିଥାନ୍ତି। ଯେତେବେଳେ ରେଡ଼ିଓରୁ ଷ୍ଟାର୍ଟ ହେଇଥିଲା, ତାପରେ ଟେଲିଭିଜନ, ତାପରେ ମଞ୍ଚ, ଏ ସବୁଠି ତାଙ୍କର ବିଭିନ୍ନ ପରିବେଷଣ ମାଧ୍ୟମରେ ଅନେକ ଲୋକ ତାଙ୍କୁ ବାରମ୍ବାର ଶୁଣିବା ପାଇଁ ପସନ୍ଦ କରନ୍ତି। ତାଙ୍କ କଥା, ତାଙ୍କ ବାଣୀ ଏସବୁ ଶୁଣିବା ପାଇଁ ପସନ୍ଦ କରନ୍ତି।
ଘଣ୍ଟା ଘଣ୍ଟା ଧରି ଗୋଟେ ଜିନିଷକୁ କହିବା ମାନେ କୁହନ୍ତି ନା ଅବିରତ, ବିନା ବ୍ରେକ୍ରେ ସେ କହିପାରନ୍ତି ଭଗବାନଙ୍କର ଅନର୍ଗଳ କଥା। ଭାବନ୍ତୁ କି ସେ ଶକ୍ତି କୋଉଠୁ ଆଣୁଥିବେ। ଆମେ ଦି ଚାରି ପଦ କଥା ହେଇଗଲେ ବା ଯେଉଁମାନେ କଥା ହେଲେ ଭାବନ୍ତି ବାପରେ, ଆଜି ତ ପାଟି ଟିକେ ଥକିଗଲା। କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନ ମା ସରସ୍ୱତୀ କଣ୍ଠରେ ଥିବେ, ସେତେବେଳେ ସେ କେମିତି ଥକିବେ? ସେ ଭଗବାନଙ୍କର କଥା ଆମ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। କଳିଯୁଗର ତ ଏହା ହିଁ କଥା କି ଆମେ ଶ୍ରବଣ କଲେ ଅନେକ ପାପରୁ ମୁକ୍ତି ହେଇଯିବା। ସେଥିପାଇଁ କଥା, ନିଜ ବଚନ, ନିଜ ପ୍ରବଚନ ମାଧ୍ୟମରେ ସେ ଅନେକ କଥା ଆମ ପାଖରେ ପହଞ୍ଚାନ୍ତି।
କେବଳ କଥା ନୁହେଁ, ତା ଭିତରେ ଗୀତ ବି ଗାଆନ୍ତି ଏବଂ ଗୀତ ବି ପରିବେଷଣ କରନ୍ତି। ସବୁ କଥା ଆଜି ହେବା। ଆଜି ପ୍ରଭୁ ଶ୍ରୀ ରାମଙ୍କର କିଛି ବାଣୀ ଜାଣିବା, କିଛି କଥା ଜାଣିବା ଏବଂ ତାଙ୍କ ଜୀବନର କିଛି ଫର୍ଦ୍ଦ ମଧ୍ୟ ଆଡ଼େଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପ୍ରବଚକ ଓଡ଼ିଶାର ଶ୍ରୀ ଇଞ୍ଜିନିୟର ପାର୍ଥ ସାରଥୀ ମହାନ୍ତି ମହୋଦୟ। ନମସ୍କାର।
ଜୟ ସୀତାରାମ, ଜୟ ସୀତାରାମ।
ପାର୍ଥ ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ। ମୁଁ ପ୍ରଥମେ ଆମ ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ପ୍ରଭୁ ଶ୍ରୀରାମଙ୍କର ଏଇ ପବିତ୍ର ଜନ୍ମୋତ୍ସବ ଅବସରରେ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଉ କେପି ଗୁଡି, ଆଜି ଭାରି ଖୁସି ଲାଗୁଛି, ଏତେ ଦିନ ପରେ ଆମେ ପୁଣି ଗୋଟେ ପ୍ଲାଟଫର୍ମରେ ବସିଛେ। ଆମେ ସେଇ ପୂର୍ବ ସମୟରେ ରେଡ଼ିଓରେ ଯେତେବେଳେ ପ୍ରଭୁଙ୍କ କଥା କହୁଥିଲେ, ବିଭିନ୍ନ ପ୍ରୋଗ୍ରାମ କରୁଥିଲେ, ଆଜି ଟିଭିରେ ବସିଛେ, ତେଣୁ ଭାରି ଖୁସି ଲାଗୁଛି।
ମାନେ ଯେତେବେଳେ ରେଡ଼ିଓରେ ବସିଥିଲେ, ଆଜି ଟିଭିରେ ବସିଛନ୍ତି।
କେପି ଆଉ ଗୁଡି ଓଡ଼ିଶାର ଦୁଇ ଜଣ ସ୍ୱନାମଧନ୍ୟ କଥାବାଚକ, ନନ୍ଷ୍ଟପ୍। ସିଏ ଗୁଡି କହିଲେ ଯେ ମୁଁ କଥା କହିବାରେ କେତେବେଳେ ଥକେନି, କିନ୍ତୁ ପ୍ରକୃତରେ ତାଙ୍କ ବଚନ ଆରମ୍ଭ ହେଲେ ମୋତେ ଲାଗେ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି। ବହୁତ ବହୁତ ଦୁଇ ଜଣ ସୁନ୍ଦର କଥାବାଚକ,
ମାନେ ଆମେ ଆକ୍ଚୁଆଲି ସମସ୍ତେ ଏକ୍ସପ୍ରେସ୍ ଟ୍ରେନ୍, ଖାଲି ମଞ୍ଚ ଅଲଗା।
ତେଣୁ ଭାରି ବଢ଼ିଆ ଆଜିର ପରିବେଶ। ଭଗବାନ ଶ୍ରୀରାମ ଆଜି ଧରାବତରଣ କରିଥିଲେ, ଏମିତି ଗୋଟେ ଦିନରେ ଆମମାନଙ୍କର ପୁଣି ଭେଟ ହେଲା, ପୁଣି ନ୍ୟୁଜ୍ ସେଭେନ୍ ପରି ସୁନ୍ଦର ପ୍ଲାଟଫର୍ମରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପାର୍ଥ ଭାଇ, ପ୍ରଭୁ ଶ୍ରୀ ରାମଙ୍କର ରାମ ନାମର କଥା ଉଠୁଛି। ଏବେ ରାମଙ୍କର କଥା ଟିକେ ଅଧିକ ପ୍ରଚାର ପ୍ରସାର ମଧ୍ୟ ହୋଇଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ଆମେ ଭଗବାନଙ୍କର କ'ଣ ପ୍ରଚାର ପ୍ରସାର କରିବା, ସେ ତ ସ୍ୱୟଂ ପ୍ରଚାରିତ। କିନ୍ତୁ ଅଯୋଧ୍ୟାରେ ପ୍ରଭୁଙ୍କର ଯେଉଁ ମନ୍ଦିର ଥିଲା, ସେ ମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ ଧ୍ୱସ୍ତ ହେଇଗଲା, ବା ପ୍ରଭୁଙ୍କର ସେଇଟା ଜନ୍ମସ୍ଥାନ, ସେଠି ତାଙ୍କର ଗୋଟେ ସ୍ମାରକୀ ରହିବା ଦରକାର, ଏମିତି ଗୋଟେ ଭାବନା ଆମ ସମସ୍ତ ରାମ ଭକ୍ତମାନଙ୍କ ମନରେ ଅଛି। ତେଣୁ ଯେଉଁମାନେ ରାମ ପ୍ରାଣ, ସେମାନେ ପ୍ରଭୁଙ୍କର ବିଗ୍ରହ ସୁନ୍ଦର ଭାବରେ ଗୋଟିଏ ଦେଉଳରେ ସ୍ଥାପିତ ହେଇଥିବ ଏବଂ ଦୈନନ୍ଦିନ ଟିକେ ସୁବିଧା ମିଳୁଥିବ। ମୋ ଘର ଆଗରେ ମନ୍ଦିରଟିଏ ହେବ, ସକାଳ ହେଲେ ମୋ ଆଖି ଯେତେବେଳେ ଫିଟିବ, ମୋ ଠାକୁରେ ମୋ ଆଖି ଆଗରେ ଛିଡ଼ା ହେଇଥିବେ।
ଆଜ୍ଞା।
ତେଣୁ ଏଇ ଯେଉଁ ଭାବନା, ତୃଣମୂଳ ସ୍ତରରେ କହିବାକୁ ଗଲେ ମଣିଷଟିଏ ପ୍ରତିମା ପୂଜାରୁ ତା ଭାବନା ଆରମ୍ଭ କରେ। ଯଦିଓ ଶ୍ରୀରାମଚରିତ ମାନସରେ ବିଭିନ୍ନ ଶାସ୍ତ୍ରମାନଙ୍କରେ ସୁନ୍ଦର ଭାବରେ ଆଲୋଚନା କରାଯାଇଛି, ଅଗୁଣ ହିଁ ସଗୁଣ ହିଁ କଛୁ ହିଁ ଭେଦା। ଅଗୁଣ ତତ୍ତ୍ୱ ବା ନିର୍ଗୁଣ ତତ୍ତ୍ୱ, ଏ ଦୁଇଟା ତତ୍ତ୍ୱ ଭିତରେ ଫରକ କିଛି ନାହିଁ। କିନ୍ତୁ ମଣିଷର ଭାବନା, ମଣିଷ ଯେମିତି ଚିନ୍ତା କରୁଛି, ସେ ଭାବୁଛି ମୁଁ ଘଟ ଘଟ ମେ ବେଠା ରାମ, ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ ବେଠା, ଏ ଯେଉଁ ତତ୍ତ୍ୱ। ତେଣୁ ଦଶରଥଙ୍କ ପୁଅ ଶ୍ରୀରାମ, ମୁଁ ଟିକେ ତାଙ୍କୁ ଦେଖିବି, ଯିଏ ଧନୁ ଧରିଛନ୍ତି, ସୀତା ଠାକୁରାଣୀଙ୍କୁ ପାଖରେ ରଖିଛନ୍ତି, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲ, ଭରତଲାଲଙ୍କ ଦ୍ୱାରା ସେବିତ ହେଉଛନ୍ତି, ଯିଏ ହନୁମାନଙ୍କ ପ୍ରଣାମ ପ୍ରତ୍ୟେକ ଦିନ ଗ୍ରହଣ କରୁଛନ୍ତି, ମୁଁ ସେଇ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବି। ତେଣୁ ସେ ତାଙ୍କର ସେ ଯେଉଁ ବିଗ୍ରହ, ଅମିତ ନୀଳ ନୀରଦ ସୁନ୍ଦର ତନୁ, ତାଙ୍କୁ ଟିକେ ସେ ମନେ ମନେ ପରିକଳ୍ପନା କରୁଛି, ଦେଖିବାକୁ ଚେଷ୍ଟା କରୁଛି ଆଉ ଦେଖୁଛି ମଧ୍ୟ। ଆଉ ଯିଏ ନିର୍ଗୁଣ ରାମ, ଯିଏ ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ ବିତଳରେ ପାତାଳରେ, ଯୁଆଡ଼େ ଅଛନ୍ତି, ସର୍ବତ୍ର ଅଛନ୍ତି, କିନ୍ତୁ ଆମର ଅନୁଭବ ଭିତରକୁ ସହଜରେ ଆସୁନାହାନ୍ତି, ଯେହେତୁ ଆମ ପାଖରେ ହୁଏତ ସେତେ ସାମର୍ଥ୍ୟ ପ୍ରଭୁ ଦେଇନାହାନ୍ତି।
ଆସିପାରୁନି। ଆମର ଆସିନି।
ଆମେ ମଧ୍ୟ ନିଜର ସାଧନ ବଳରେ ସେତିକି ବାଟ ଯାଇନେ, ଦିବ୍ୟ ଦୃଷ୍ଟି ନାହିଁ, ସେତିକି ସାଧନା ବି ଆମେ କରିନେ, ତେଲ ଲୁଣ ସଂସାର ଭିତରେ ଖାଉଛେ ପିଉଛେ।
ସେତିକି ଦିବ୍ୟ ଦୃଷ୍ଟି ନାହିଁ କି ସେତିକି ଆମର ମସ୍ତିଷ୍କ ନା କରିନି।
ତେଣୁ ଆଜି ସମସ୍ତେ ବହୁତ ଆକ୍ଟିଭ ହେଇଯାଇଛନ୍ତି। ସକାଳୁ ଗାଧେଇବା, ମହାପ୍ରଭୁଙ୍କ ପାଖରେ ପହଞ୍ଚିବା, ମହାପ୍ରଭୁଙ୍କର ସେ ଯେଉଁ ଚତୁର୍ଦ୍ଧା ବିଗ୍ରହ, ଶ୍ରୀରାମ ଭଗବାନ, ଲକ୍ଷ୍ମଣଲାଲ, ମା ସୀତା ଠାକୁରାଣୀ ଏବଂ ହନୁମାନଜୀ, ଏ ଯେଉଁ ଚତୁର୍ବ୍ୟୁହ, ଚତୁର୍ମାର୍ଗ ହିଁ ସାଧନମ, ଚାରି ଯୁଗ, ଚାରି ବେଦ, ଚାରି ସଂଖ୍ୟାର ଭାରି ଗୁରୁତ୍ୱ ଅଛି। ତେଣୁ ସେ ଚତୁର୍ବ୍ୟୁହରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି।
ପୁଷ୍ପ ଚନ୍ଦନ ଇତ୍ୟାଦି ଅର୍ପଣ କରୁଛନ୍ତି। ଘରୁ ଯାହା ଫଳ ପୁଷ୍ପ ନେଇଛନ୍ତି, ନାରିକେଳ ଠାରୁ ରମ୍ଭା ଫଳ ଯାଏ, କଦଳୀ ନଡ଼ିଆ ଇତ୍ୟାଦି ତାକୁ ଅର୍ପଣ କରୁଛନ୍ତି। ଆଜି ମହାପ୍ରଭୁ ମଧ୍ୟାହ୍ନରେ ଧରାବତରଣ କରିବେ, ଏଇ ଭାବକୁ ହୃଦୟରେ ରଖି ସମସ୍ତେ ଅପେକ୍ଷା କରିଛନ୍ତି।
କାହିଁକିନା ସୂର୍ଯ୍ୟବଂଶୀ, ଯେହେତୁ ସୂର୍ଯ୍ୟବଂଶୀ।
ହେଁ, ସୂର୍ଯ୍ୟବଂଶୀ, ହଁ, ସୂର୍ଯ୍ୟ ଭଗବାନ ଯେତେବେଳେ ଠିକ୍ ମୁଣ୍ଡ ଉପରେ ରହିଥିବେ ମଧ୍ୟାହ୍ନରେ ମହାପ୍ରଭୁ ଜନ୍ମଗ୍ରହଣ କରିବେ, ଏଇ ଭାବ ନେଇ ଅପେକ୍ଷା କରିଛନ୍ତି।
ଦେଖୁନାହାନ୍ତି, ସେ ଆସିବେ ବୋଲି ତ କାଳବୈଶାଖୀ ଆସୁଛି। ପ୍ରକୃତିରେ ମଧ୍ୟ ଇଏ ଏକ ସୂଚନା କି ଆମ ପାଖକୁ ପ୍ରଭୁ ଶ୍ରୀରାମ ଆସୁଛନ୍ତି। ବର୍ତ୍ତମାନ ଦିବାକର ସାହୁ ଅଛନ୍ତି।
ନିମାପଡ଼ାରୁ। ନମସ୍କାର
ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ
ପ୍ରଥମେ ଗୋଡ଼ି ଏବଂ କେପିଙ୍କୁ ମୋର ଅଶେଷ ଅଶେଷ ଆଶୀର୍ବାଦ। ମୁଁ ଆପଣଙ୍କର ଜଣେ ବଡ଼ ଭାଇ ହିସାବରେ କହୁଛି।
ଧନ୍ୟବାଦ ସାର୍। ଆଜ୍ଞା,
ଆଜ୍ଞା।
ଆଉ ତାପରେ ପାର୍ଥ ତ ଅବଶ୍ୟ ଆପଣ ଜାଣିଥିବେ, ନିମାପଡ଼ା ସୁଇଟ୍ସ ଜାଣିଥିବେ, ଯଦି ସେ ଦେଖା ହୁଅନ୍ତି ସେଠି। ମୋ ପାର୍ଥଙ୍କୁ କୋଶ୍ଚିନ୍ ହେଉଛି ଯେ ସେମାନେ ରାମଚରିତ ଉପରେ ତ ବହୁତ ଭଲ କହିପାରୁଛନ୍ତି, ଆଉ ଜଗନ୍ନାଥଙ୍କ ଉପରେ ଟିକେ ଆଉ ଅଧିକା ଗବେଷଣା ଆଉ ଟିକେ କଲେ ଭଲ ଲାଗନ୍ତା। ଆଉ ଗୋଟେ କଥା ହେଉଛି ଯେ ଯୋଉ ଗାଁ ଗହଳି ପୁରପଲ୍ଲୀରେ ରହିଯାଉଛନ୍ତି, ସେମାନଙ୍କର ବହୁତ ଇଚ୍ଛା ଯେ ଆମ ଗାଁ ମଧ୍ୟରେ କେମିତି ଟିକେ ପ୍ରବଚନ ହୁଅନ୍ତା କି, ସେମାନେ କ'ଣ କଲେ ସେମାନଙ୍କର ଟିକେ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ଯାଇ କରିପାରିବେ, ଶୁଣିପାରିବେ?
କେବଳ ଗୋଟିଏ କଥା ହେଉଛି ଗାଁ ଗହଳିରେ କରିପାରିବେ, ସେଥିପାଇଁ ହେଉଛି ଗୋଟିଏ ଜିନିଷ ଯୋଗାଯୋଗ। ଯୋଗାଯୋଗ ବର୍ତ୍ତମାନ ସୋସିଆଲ ମିଡ଼ିଆ ଠାରୁ ସବୁ ପ୍ରକାର ବ୍ୟବସ୍ଥା ହେଇଗଲାଣି, ତେଣୁ ଯୋଗାଯୋଗ କରାଯାଇପାରେ। ହଁ, ଏହା ହେଇପାରେ ବର୍ତ୍ତମାନ ପ୍ରତ୍ୟେକଟି ଗାଁରେ ଗୋଟିଏ ଦିନରେ କାର୍ଯ୍ୟକ୍ରମ କଲେ ଗୋଟିଏ ଜାଗାକୁ ହିଁ ଯାଇପାରିବେ ଇଞ୍ଜିନିୟର ପାର୍ଥ ସାରଥୀ। ସବୁ ଜାଗାରେ ତ ପହଞ୍ଚିବା ସମ୍ଭବପର ନୁହେଁ ଏବଂ ସ୍ୱଳ୍ପ ଖର୍ଚ୍ଚ ଆଜ୍ଞା, କଳାକାରମାନେ ବେଶୀ ଖର୍ଚ୍ଚ ମାଗନ୍ତି ନାହିଁ। ପାର୍ଥ ଭାଇ, ଆପଣଙ୍କର ମତ କ'ଣ?
ଆମର ଯେତେବେଳେ କାର୍ଯ୍ୟକ୍ରମ ଆମେ ପିଲାଟି ଦିନରୁ କଲୁ, ଏଇ ପ୍ରକାର କାର୍ଯ୍ୟକ୍ରମ, ବାପା ଆମର ପୁରୀରେ ଆମର ଗୋଟିଏ ଅନୁଷ୍ଠାନ ଅଛି ଚାରଣ ଗୋଷ୍ଠୀ, ବର୍ତ୍ତମାନ ତାହା ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ନାଁରେ ପରିଚିତ ହେଇଛି।
ଆଜ୍ଞା, ପରିଚିତ ମଧ୍ୟ
ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ତାର ପ୍ରଥମ ପୃଷ୍ଠପୋଷକ ଥିଲେ। 1970 ମସିହା ଜାନୁଆରୀ ମାସ 26 ତାରିଖରେ 22 ପାହାଚରେ ଏଇ କଥା ଯାହା ନିମାପଡ଼ା ସୁଇଟ୍ସର ଆମର ଭାଇ କହିଲେ, ସେ ଭାରି ପୁରୁଣା ପରିଚିତ ଲୋକ, ଆଧ୍ୟାତ୍ମିକ ଲୋକ, ବହୁ କାର୍ଯ୍ୟକ୍ରମ ତାଙ୍କ ଅଞ୍ଚଳରେ କରିଛନ୍ତି ଆଉ କରାଉଛନ୍ତି। କେମିତି ଭାଗବତ କଥା, କେମିତି ପ୍ରଭୁ ଶ୍ରୀରାମଙ୍କ କଥା ଲୋକଙ୍କ ପାଖରେ ପହଞ୍ଚିବ, ଜଗନ୍ନାଥଙ୍କ କଥା କେମିତି ପହଞ୍ଚିବ, ତେଣୁ ଶ୍ରୀଜଗନ୍ନାଥଙ୍କ ତତ୍ତ୍ୱ, ଭାଗବତ ତତ୍ତ୍ୱ, ଭଗବାନ କୃଷ୍ଣ ରାମଙ୍କ ତତ୍ତ୍ୱକୁ ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଆପଣ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ବାବଦରେ ଯଦି କିଛି ଲେଖାଯାଇଥାଏ, କିଛି ଗବେଷଣା ହେଇଥାଏ, ଆଜି ଯଦି କିଛି ଆର୍ଟିକଲ କିଛି ବହି ଆମ ପାଖରେ ମିଳୁଛି, ସେ 1970 ମସିହା ପରେ ପ୍ରାୟ ହେଇଛି। ସେ 50 ବର୍ଷର କଥା। ଜଗନ୍ନାଥ ସଂସ୍କୃତିର ଗବେଷଣା ବା ଜାଣିବା ଶୁଣିବା ବହୁ ପୁରୁଣା ନୁହେଁ। ତେଣୁ ଚାରଣ ଗୋଷ୍ଠୀ ଏଥିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଯେତେ ଗବେଷକ ପ୍ରଚାରକ ଅଛନ୍ତି ଉଣା ଅଧିକେ ସମସ୍ତେ ଏହି ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ଜଡ଼ିତ ଅଛନ୍ତି ମଧ୍ୟ, ଏବଂ ଏ କାର୍ଯ୍ୟକ୍ରମ ହେଉଛି।
ଜଡ଼ିତ ଅଛନ୍ତି।
ତେଣୁ ଯଦି କୌଣସି ଅଞ୍ଚଳରେ ପ୍ରଭୁଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କରୁଛନ୍ତି, ଆମେ ତ ଯାଉଛୁ, ଆଜି ମଧ୍ୟ ଅଛି, କାଲି ମଧ୍ୟ ଅଛି, ତା ପରଦିନ ଅଛି, ଏମିତି ବରାବର ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହୁଛି। 2 7 2 8 80 90 60, ମନେ ରଖିବା ସହଜ।
ଆଜ୍ଞା ଆଜ୍ଞା, ନମ୍ବର
2 7 2 8 80 90 60 ଯୋଗାଯୋଗ କରିବେ।
60।
ଆମେ ମାନେ ପଇସା ନେଇକି ବି କରୁଛୁ, ମାଗଣା ମଧ୍ୟ କରୁଛୁ। ଯେମିତି ଗୋଟେ ବାଳାଶ୍ରମ ମୁଁ ଗଲି, ସେଠି କଥା କହିବା ପାଇଁ ସେମାନେ ଅନୁରୋଧ କରିଥିଲେ,
ସ୍ଥାନ କାଳ ପାତ୍ର ଦେଖିକି ପଇସା।
ତେଣୁ ଆମେ ସେଠି କିଛି ଦେଇ ଆସିଲେ।
ଆଜ୍ଞା, ଆଉ କଳାକାରଟିଏ ଯଦି ପଇସା ନ ନେବ ଆଜ୍ଞା ବଞ୍ଚିବ କେମିତି,
ହଁ, ବଞ୍ଚିବା
ବଞ୍ଚିବେ କେମିତି?
ପରିବାର କେମିତି ଚଳେଇବେ?
ନାଇଁ ନାଇଁ, ଦେଖନ୍ତୁ, ଆମେ ଗଲେ ଚୌଦ୍ୱାର ଜେଲ୍,
ଆଜ୍ଞା
ହଁ,
ସେଠି ତ ପଇସା ନେବାର ନାହିଁ। ଆମେ ଗଲେ ଝାରପଡ଼ା ଜେଲ୍, ସେଠି ତ ପଇସା। ତେଣୁ ବିଭିନ୍ନ ଅନୁଷ୍ଠାନ, ବୃଦ୍ଧାଶ୍ରମ ଠାରୁ ବାଳାଶ୍ରମ ପର୍ଯ୍ୟନ୍ତ ସାମାଜିକ ଅନୁଷ୍ଠାନରେ ଆମେ ସମ୍ପୂର୍ଣ୍ଣ ମାଗଣାରେ ଯାଉଛେ, ନିଜେ ମଧ୍ୟ କିଛି ଖର୍ଚ୍ଚ କରି ଯାଉଛେ, ଦବା ଯେଉଁଠି ପାରିବା କିଛି ନବା, ଏଥିରେ ପେଟ ବଞ୍ଚିବା, ଏ ତ କଥା ଆଉ କ'ଣ ଅଛି।
ଯୋଉଠି ଦବାର ଆସିବ ସମୟ ଆମେ ଦବା, ଯୋଉଠି ନବାର ବା ସେଠି ପାଇବା।
ପାର୍ଥ, ଇଞ୍ଜିନିୟରିଂ ପ୍ରଫେସନରୁ ଆଧ୍ୟାତ୍ମିକ ପ୍ରଫେସନ ଏଇଟା କେମିତି ସମ୍ଭବପର ହେଲା?
କାହିଁକି ହେଲା? ମାନେ ଆପଣ ଆଜି କୋଉ ଗୋଟେ ବଡ କମ୍ପାନୀରେ ବଡ ମ୍ୟାନେଜର ହେଇ ବସି ମାସକୁ 12 ଲକ୍ଷ ଟଙ୍କା କମଉଥାନ୍ତେ।
ଗୋଟେ ସିଇଓ ହେଇକି ବସିଥାନ୍ତେ।
ନାଇଁ, ସବୁଠୁ ମୂଳକୁ ଆସିଲେ ଆମ ଶାସ୍ତ୍ର କହିଲେ ଏମିତି କୌଣସି ଜନ୍ମିତ ବ୍ୟକ୍ତି ବିଶେଷ ନାହାନ୍ତି ଯିଏ ପ୍ରଭୁ କୃଷ୍ଣ ପ୍ରଭୁ ଶ୍ରୀରାମଙ୍କ ଭାବନାରୁ ନିଜକୁ କାଢ଼ି ନେଇଛନ୍ତି।
ଆହା, ଚମତ୍କାର।
କେହି କାଢ଼ି ନେଇପାରିବେ ନାହିଁ ମଧ୍ୟ, କାରଣ ସେଇ ପ୍ରକ୍ରିୟାରେ ଆମେ ଜନ୍ମ ହେଇଛେ। ଆମର ଗୋଟିଏ ଗୋତ୍ର ଅଛି, କୌଣସି ନା କୌଣସି ଋଷିଙ୍କୁ ଆମେ ପ୍ରତିନିଧିତ୍ୱ କରୁଛେ। କିଏ ଭରଦ୍ୱାଜ ଗୋତ୍ର ହେଲେ ସେ ଭରଦ୍ୱାଜ ମୁନିଙ୍କର ଆସୁଛି, ଯିଏ ନାଗସ୍ୟ ଗୋତ୍ର ହେଲେ ସେ ନାଗମୁନିଙ୍କ ଠାରୁ ଜନ୍ମ ନେଇ ତାଙ୍କ ପରିବାର ବଢ଼ିଛି, କିଏ କୌଣ୍ଡନ୍ୟସ୍ୟ ଗୋତ୍ର ହେଲେ କୌଣ୍ଡନ୍ୟ ମହାମୁନିଙ୍କ ଠାରୁ ଜନ୍ମିଛନ୍ତି। ତେଣୁ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ମୁନି ପରିବାରରୁ ଜନ୍ମ ହେଇଛେ। ଆମର ପୂର୍ବପୁରୁଷ ଜଣେ ସାଧୁ ସନ୍ଥ ସାଧକ, ତାଙ୍କଠାରୁ ଆମେ ଜନ୍ମ ହେଇଛେ, ଆମ ଶାଖା ଆସି ଏତେ ବାଟରେ ପହଞ୍ଚିଛି। ମୂଳ ଆମେ ଭଗବାନଙ୍କ ଠାରୁ ଆସିଛେ।
ଆଜ୍ଞା
ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ଆମକୁ ସୃଷ୍ଟି କଲେ, ବ୍ରହ୍ମା ମନୁଙ୍କୁ ସୃଷ୍ଟି କଲେ, ନିଜ ଶରୀରକୁ ଦୁଇ ଫାଳ କରିଦେଇ ମନୁ ଆଉ ଶତରୂପା କରିଦେଲେ।
ଏବଂ ମନୁ ଶତରୂପଙ୍କ ଠାରୁ ଆମେ ଜନ୍ମ ହେଲୁ ମାନବ। ତେଣୁ ମୋଟ ଉପରେ ଭଗବାନଙ୍କର ହିଁ ଆମେ ଅଂଶ। ଆମେ ଏକଥାକୁ କେମିତି ପାଶୋରି ଯାଇପାରିବା? ତେଣୁ ପ୍ରକ୍ରିୟାକରଣ ସମସ୍ତଙ୍କ ଭିତରେ ଅଛି, କିଏ କେମିତି କରୁଛି। ପିଲାଟି ଦିନରୁ ବିଶେଷ କରି ମୁଁ ଏଥିପାଇଁ କୃତଜ୍ଞତା ପ୍ରକଟ କରିବି। ମୋର ବୋଉ ଏବେ ବିଛଣାରେ ପଡ଼ିଛନ୍ତି, 10-12 ଦିନ ହେଇଗଲାଣି। 11 ତାରିଖରୁ ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇ ହସ୍ପିଟାଲରେ ଥିଲେ, ଏବେ ଆସିଛନ୍ତି ଡିସଚାର୍ଜ ହେଇ। ମୋ ବାପା ମଧ୍ୟ ଆଉ ଗୋଟେ ଖଟରେ ଅଛନ୍ତି। ଏ ଦୁଇ ଜଣ ଯାକ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶରେ ଆମକୁ ବଢ଼େଇଲେ। ତେଣୁ ତାଙ୍କୁ ବାରମ୍ବାର ପ୍ରଣାମ କରିବା ଦରକାର। କାରଣ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖିଲେ, ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତ ଯାସୁ ସୂତ ହୋଇ। ତେଣୁ ମୋ ମା ତା ଗର୍ଭକୁ ସାର୍ଥକ କରିଛନ୍ତି, ଆମକୁ ଜନ୍ମ କରି ପ୍ରଭୁ ଶ୍ରୀରାମଙ୍କୁ ପ୍ରେମ କରିବା ଶିଖେଇଛନ୍ତି। ଆମ ଓୟୁଟିରେ ତ କ୍ୱାର୍ଟର, ସେଇଠି ବାପା ତ ଚାକିରି କରିଥିଲେ ଏଇ ଏଗ୍ରିକଲଚର କଲେଜ ଭୁବନେଶ୍ୱରରେ। ଆମର ଗୋଟିଏ ପୁରୁଣା ଭୁବନେଶ୍ୱରର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର। ତେଣୁ ଆମର ଭୋରୁ ଉଠିବା, ଜଗନ୍ନାଥ ମନ୍ଦିର ଓଳେଇବା, ସେଠି ଘଣ୍ଟ ବଜେଇବା, ସନ୍ଧ୍ୟାରେ ଆଳତି ଦର୍ଶନ କରିବା, ରଥ ବେଳେ ରଥ କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ ଛୁଆବେଳୁ ହେଇ ହେଇ ପ୍ରଭୁଙ୍କ ସହିତ ଗୋଟେ ଘଷାପିଡ଼ା ହେଇଯାଇଛି ଆମର।
କିନ୍ତୁ ଆଜିକାଲିର ପିଲା ତ ଇଂଲିଶ ମିଡ଼ିୟମରେ ପଢ଼ିଲେ, ସେମାନେ ତ ମେରି କ୍ରିସମସ୍ କଲେ, ସେମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ଆମ ଘରର କୌଣସି ନୀତି ତ କଲେ ନାହିଁ। ଆମେ ସେମାନଙ୍କ ଭିତରେ ରାମ ନାମର ଏଇ ଯେଉଁ ଶ୍ରଦ୍ଧା ଭକ୍ତି କେମିତି ପସେଇବା? ସେଥିପାଇଁ ବଡ଼ ହେଲା ବେଳକୁ ସେମାନେ
ମୁଁ କହିଲି ଅନେକ ଭାବରେ ସେ କଥା ଅଛି। ଗୁଡ଼ାଏ ପିଲା ପଢ଼ୁଛନ୍ତି ଏବଂ ପଢ଼ିଲା ଭିତରେ ଭାବୁଛନ୍ତି ପଢ଼ା ସରିଲେ କେମିତି କିଛି ଭଲ ରୋଜଗାର କରିବି।
ସେଇଟା ତ ଗୋଟେ ଲାଇଫର ସମସ୍ତଙ୍କ ମନେ ଥା।
ଏଇଟା ଗୋଟେ ଟାଇପ୍ର ଲାଇଫ୍ ବର୍ତ୍ତମାନ ହେଇଯାଇଛି। କିନ୍ତୁ ଆମକୁ ଦେବାକୁ ପଡ଼ିବ ଗୀତା, ଭାଗବତ, ଶ୍ରୀରାମଚରିତ ମାନସ, ବିବିଧ ଶାସ୍ତ୍ର ବା ଗ୍ରନ୍ଥ ଦୈନନ୍ଦିନ ପିଲାମାନେ ପାଠ କରନ୍ତୁ। ପ୍ରତ୍ୟେକ ବାପା ମା ଏଥିପାଇଁ ଯତ୍ନଶୀଳ ହେବା ଦରକାର। ଏଇଟା ବାପା ମାଙ୍କ ଦାୟିତ୍ୱ। ଯେମିତି କହିଲି ନା, ହଁ, ଲେଖା ହେଇଛି ସ୍ପଷ୍ଟ ଭାବରେ ଶ୍ରୀରାମଚରିତ ମାନସରେ, କିଏ ଭଲ ମାଟିଏ, ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତ ଯାସୁ ସୁତ ହୋଇ।
ଏଇଟା ବାପା ମାଙ୍କ ଦାୟିତ୍ୱ।
ପୁତ୍ରବତୀ ଯୁବତୀ ଜଗ, ଛୁଆ ଜନ୍ମ କରିବ, କନଭେଣ୍ଟ ମିଡ଼ିୟମରେ ପଢ଼େଇବ ଏବଂ ତାକୁ ନେଇକି ଫରେନ୍ରେ ଭଲ କର୍ପୋରେଟ୍ ସେକ୍ଟରରେ ଜବ୍ ଦେଇଦେବ ବା ଭଲ ସଫ୍ଟୱେୟାର ଇଞ୍ଜିନିୟର କରିବ, ଡାକ୍ତର କରିବ, ସେତିକି ଯଥେଷ୍ଟ ନୁହେଁ ଯଦି ତାର ମନ ଗତି ମୁକ୍ତି ପ୍ରକୃତି ପ୍ରବୃତ୍ତି ପ୍ରଭୁ ଚରଣରେ ସନ୍ନିବେଶିତ ନହେଲା।
ତାପରେ ସେଇମାନେ କହିବେ ପୁଅ ଆସୁନି ଆଉ ଆମ ପାଖକୁ।
ହଁ, ବାସ୍ ବାସ୍, ରାଇଟ୍, ଠିକ କଥା କହିଲ। ପୁଅ ଗଲା, ପୁଅ ତ ଶିଖିନି, କରିବ କ'ଣ?
ଆଜ୍ଞା। ନାରାୟଣ ପ୍ରସାଦ ଦଳେଇ ମହୋଦୟ ଅଛନ୍ତି ଜଗତପୁରରୁ। ନମସ୍କାର, ଜୟ ଶ୍ରୀରାମ।
ନମସ୍କାର।
ଆଜ୍ଞା ନମସ୍କାର, ନାରାୟଣ ପ୍ରସାଦ ଦଳେଇ କହୁଛି ଜଗତପୁରରୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।
ଆଜ୍ଞା,
ଆଜି ଇଞ୍ଜିନିୟର ପାର୍ଥ ସାରଥୀ ମହାଶୟ ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଯାହା ହଉ, ମୁଁ ଜଣେ ସିନିୟର ସିଟିଜେନ ବା ପାର୍ଥ ବାବୁ ସାଙ୍ଗରେ ଆମର ଅନେକ ସମ୍ପର୍କ, ପୂର୍ବ ମନ୍ଦିରକୁ ଆସେ, ମିଶ୍ର ମନ୍ଦିରକୁ। ଆଉ ଆଜି ଯୋଉ ଶ୍ରୀରାମଚରିତ ରାମଚରିତ ଆଜି ଯେତେ ପାରାୟଣ ସବୁ ହଉଛି, କିନ୍ତୁ ଆଜି ସଂସାର ଭିତରେ ଯୋଉ କଳୁଷିତ ଭାବ ଘଟି ଯାଇଛି, ତାକୁ ଆମେ ଗୋଟିଏ ଦିନ ଆଜି ରାମ ଜନ୍ମଦିନ ପାଳନ କଲେ ଆମର କିଛି ଲାଭ ନାହିଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବସ୍ତି ଓ ପ୍ରତ୍ୟେକ ଅଞ୍ଚଳରେ ଯଦି ପ୍ରଭୁଙ୍କର ଏଇ ଯୋଉ ନାମ, କେମିତି ଭାଇମାନଙ୍କ ଭିତରେ ଭାଇଚାରା ଥିଲା, କେମିତି ସ୍ୱଚାରରେ କେମିତି ଲୋକମାନେ ଚଳୁଥିଲେ, ଆଜି ଯୋଉ ପ୍ରକାର କଳୁଷିତ ହେଇଛି ସଂସାର ଭିତରେ, ସେ ଜ୍ଞାନ ଗୁଡ଼ିକ ଯଦି ସବୁ ସ୍କୁଲରେ ବଣ୍ଟା ହୁଅନ୍ତା, ସବୁଠି ଯଦି ତାଙ୍କର ବାଣୀ ବଣ୍ଟା ଯାଆନ୍ତା, ତାହେଲେ ଆଜି ଗୋଟେ ଚରିତ୍ରର ଗୋଟେ ଶୁଦ୍ଧପୁତ ହେଇ ଆଜି ବାପା ମାନଙ୍କୁ ନେଇକି ଜରା ନିବାସରେ ଛାଡି ଦଉଛନ୍ତି। ତେଣୁ ସେଇ ପ୍ରକାର ଭାଇଚାରା ଟିକେ ରହିଲେ ଭଲ ହୁଅନ୍ତା ବୋଲି ପାର୍ଥ ବାବୁ ନିବେଦନ କରୁଛି।
ନିଶ୍ଚିତ।
ବହୁତ ବଢ଼ିଆ କଥା ଟିକେ କହିଲେ। ମୋ ଜୀବନ ଗୋଟେ ଅନୁଭୂତିରୁ କହୁଛି। ମୁଁ ତ ଏଇଠି 8 ନମ୍ବର ବହିଆ ସ୍କୁଲରେ ପାଠ ପଢ଼ୁଥିଲି। ଶନିବାର ହେଲେ ଆମ ସ୍କୁଲକୁ ଉପରବେଳା ସେକ୍ସନରେ, ମାନେ ଲଞ୍ଚ ପରେ, ନିଶ୍ଚିତ କୌଣସି ନା କୌଣସି ଆଧ୍ୟାତ୍ମିକ ଗ୍ରୁପରୁ କେହି ଜଣେ ଆସୁଥିଲେ।
ଆଜ୍ଞା। ଆଚ୍ଛା,
ସେ ଯୋଗ ଶିଖେଇବା ହୁଅନ୍ତୁ ବା ସେ ପ୍ରଜାପିତା ଈଶ୍ୱରୀୟ ଯେଉଁ ବିଶ୍ୱବିଦ୍ୟାଳୟର ସେ ବ୍ରହ୍ମକୁମାରୀ ଅନୁଷ୍ଠାନରୁ ହୁଅନ୍ତୁ,
ବ୍ରହ୍ମକୁମାରୀ।
ବା କିଛି ଆମର ଗୋଟେ କ୍ରାଫ୍ଟ।
ସେ ଯୁଗଶକ୍ତି ଗାୟତ୍ରୀ ହୁଅନ୍ତୁ, କୌଣସି ବି ଅନୁଷ୍ଠାନରୁ ହୁଅନ୍ତୁ, ନିଶ୍ଚିତ ଜଣେ ଆସୁଥିଲେ।
ହଁ,
ଏବଂ ସେ ଆମର ଯିଏ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଅମୃତାନନ୍ଦ ପଣ୍ଡା, ଖୁବ୍ ଭଲ ପାଉଥିଲେ। ଶ୍ରୀଯୁକ୍ତ ବୈରାଗୀ ଚରଣ ମହାଶୟ ଥିଲେ, ବହୁତ ଭଲ ପାଉଥିଲେ ଆମମାନଙ୍କୁ। ଆମେ ସେତେବେଳେ ବେଷ୍ଟ ଟେନ୍ଥରେ ଯିବୁ ବୋଲି ଆମକୁ ବେଶୀ ଯତ୍ନ ନେଇ ମାଗଣାରେ ପାଠ ପଢ଼ଉଥିଲେ। ସେ ସମୟର ସ୍କୁଲ ବଦଳିଗଲାଣି, କିନ୍ତୁ କାହିଁକି କଥା କହିଲି ନା, ସେ ସମୟରେ ଯେଉଁମାନେ ଯାହା କହିଛନ୍ତି, ଯେମିତି କଞ୍ଚା ସିଲଟରେ ଚିହ୍ନ ଥାଏ, ଆଜି ବି ମନ ଭିତରେ ସେ କଥା ଗୁଡ଼ା ସାଇତା ହେଇ ଅଛି।
ଆଜ୍ଞା।
ତେଣୁ ଯାହା ଭାଇ କହିଲେ ପ୍ରକୃତରେ ସତ୍ୟ। କାହିଁକି କେଜାଣି ଜାଣିନି, ଆଜିକାଲି ସବୁ ରାଜନୈତିକ ବିବିଧ ଚର୍ଚ୍ଚା ଆଉ ପରିସର ଭିତରେ ଏଗୁଡ଼ାକ କେଁ ପୂରେଇ ଦେଲେଣି, କ'ଣ ଧର୍ମର ଏଥିରେ ବିଭେଦ ହେଇଯିବ, ଅମୁକ ଧର୍ମର ପ୍ରଚାର ହେଇଯିବ। କିନ୍ତୁ ପ୍ରକୃତରେ ଗୀତା, ଭାଗବତ, ରାମ କଥା, କୃଷ୍ଣ କଥା, ଛୋଟ ଛୋଟ କାହାଣୀ, ଏପରିକି ବାଇବେଲରୁ ହଉ, କୋରାନରୁ ମଧ୍ୟ ହଉ। ଆରେ ଯିଏ ବାଇବେଲ ପଢ଼ିନି, କୋରାନ ପଢ଼ିନି, ସେ ପ୍ରକୃତରେ କ'ଣ ତା ଭିତରେ ଆଧ୍ୟାତ୍ମିକ ଭାବ ଅଛି ବୋଲି ଆମେ ଭାବିବା? ସକଳ କିଛିରୁ ଯଦି ଆମେ ପଢ଼ି ନିଜ ଭିତରେ ଗୋଟେ ସୁନ୍ଦର ଧାରଣା ସୃଷ୍ଟି କରିପାରିବା, ଆମେ ଜାଣିପାରିବା ଆମେ ଯେଉଁ ସନାତନ ମୂଳ ଭିତ୍ତି ଉପରେ ଛିଡ଼ା ହେଇଛେ ସେ କେତେ ସବଳ ଆଉ କେତେ ତା ଭିତରେ ଏତେ ପଲ୍ଲବିତ ହେଇକି ଏତେ ଶାଖା ତାର ଏତେ ଅଛି, ତା ଭିତରେ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ତେଣୁ ସେ ଭାବଟା ଆମେ ଛୁଆମାନଙ୍କୁ ଦେବା ଦରକାର ପ୍ରକୃତରେ।
ଆଜି ପ୍ରଭୁ ଶ୍ରୀ ରାମନବମୀରେ ଆମ ସହିତ ଜଣେ ପ୍ରଭୁ ତୁଲ୍ୟ ବ୍ୟକ୍ତି ଅଛନ୍ତି, ବଡ଼ ଭାଇ ଇଞ୍ଜିନିୟର ପାର୍ଥ ସାରଥୀ ମହାନ୍ତି ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହଉଛୁ।
ଫୋନରେ ବିବେକାନନ୍ଦ ଦାସ ଅଛନ୍ତି।
ଅଡ଼ଶପୁରରୁ। ନମସ୍କାର, ଜୟ ଶ୍ରୀରାମ।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମ ଆପଣଙ୍କୁ ଦୁଇ ଜଣଙ୍କୁ କୁଶଳରେ ରଖନ୍ତି ଏବଂ ସାରା ବିଶ୍ୱକୁ ଶାନ୍ତିରେ ରଖନ୍ତୁ। ବର୍ତ୍ତମାନ ବିଶ୍ୱ ପରିସ୍ଥିତି ଯାହା। ଆଉ ପାର୍ଥ ସାରଥୀ ବାବୁଙ୍କୁ ପ୍ରଣାମ କରୁଛି।
ପ୍ରଣାମ।
ଆଉ ମୋର କୋଟି କୋଟି ପ୍ରଣାମ ତାଙ୍କ ପିତାମାତାଙ୍କୁ। ଏଭଳି ନାମକରଣର ସାର୍ଥକତା ସେ ବଜାୟ ରଖିଛନ୍ତି ସମାଜରେ। ଆଗେ ଗୋଟେ ନାମକରଣ ବାପା ମା ମାନେ ଦଉଥିଲେ, ତାର ଗୋଟେ ସାର୍ଥକତା ପିଲାମାନେ ରଖୁଥିଲେ। ବର୍ତ୍ତମାନ ତ ସେ ସବୁ ନାମକରଣ ନାହିଁ। ପଦ୍ମଲୋଚନ ଦେଖିଲା ବେଳକୁ ଏତେ ବଡ ମୋଟା ଚଷମା। ତେଣୁକରି ବର୍ତ୍ତମାନ ନାମକରଣର ସାର୍ଥକତା କିଛି ନାହିଁ। ଯାହା ହଉ, ଆଜି ଶ୍ରୀରାମ ନବମୀରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ରାମଙ୍କ ଚରିତ୍ର ଆମକୁ ଭଗବାନ ବିଶ୍ୱକୁ ଦିଟା ଜିନିଷ, ଗୋଟେ ହଉଛି ଗୀତା, ଗୋଟେ ହଉଛି ରାମାୟଣ। ଏଭଳି ଶାସ୍ତ୍ର ସାରା ବିଶ୍ୱରେ କୋଉଠି ନାହିଁ, ଯାହାକୁ ଆମେ ଗୋଟେ ପାରିବାରିକ ଇଏ ଗୋଟେ ହଉଛି, ସବୁ ଦିଟା ଏକ ପାରିବାରିକ। ରାମ ଆମେ ରାବଣ ପୋଡି କରୁଛେ, ରାବଣ ଚରିତ୍ର ବି ଆମ ପାଖରେ ନାହିଁ। ରାବଣର ଗୋଟେ ସ୍ୱତନ୍ତ୍ର ଚରିତ୍ର ଥିଲା, ବୁଝିପାରିଲେ କି? ମୁଁ ତେଣୁକରି ଆଜି ପାର୍ଥସାରଥୀ ବାବୁଙ୍କୁ କହୁଛି, ଯାହା ହଉ ବି ହଉ, ସଂସାରରେ ଆପଣଙ୍କ ଭଳିଆ ଏଇଭଳି ବ୍ୟକ୍ତିତ୍ୱ ଜନ୍ମ ନିଅନ୍ତୁ, କିଛିଟା ଶାନ୍ତି ବଜାୟ ରଖୁ, ଲୋକ ଯୁବ ସମାଜ ବିଶେଷ କରି ପରିବର୍ତ୍ତନ ହୁଅନ୍ତୁ, ଏତିକି ମୋର କାମନା। ପ୍ରଣାମ କରିକି ରହୁଛି ଆଜ୍ଞା।
ଜୟ
ଧନ୍ୟବାଦ, ଧନ୍ୟବାଦ
ଧନ୍ୟବାଦ।
ଜଗନ୍ନାଥ।
ବିବେକାନନ୍ଦ ଭାଇ। ମୋର କିଛି ପ୍ରଶ୍ନ ରହିଛି। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଟ୍ରୋଲ ହୁଏ ବା ସୋସିଆଲ ମିଡ଼ିଆରେ ଆଜିକାଲି ତ ଭାଇରାଲ ଶବ୍ଦ ଗୋଟେ ଅଛି। ରାମ ଯଦି ମର୍ଯ୍ୟାଦା ପୁରୁଷୋତ୍ତମର ଆଖ୍ୟା ପାଇଛନ୍ତି, ମାତା ସୀତାଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କଲେ ଯେତେବେଳେ ଅଯୋଧ୍ୟା ଫେରି ସାରିଲେ?
ସେ ପ୍ରତ୍ୟାଖ୍ୟାନ କଲେ ବୋଲି ହିଁ ମର୍ଯ୍ୟାଦା ପୁରୁଷୋତ୍ତମ
ଆଉ ଗୋଟେ ଜିନିଷ ହଉଛି, ଯଦି ସ୍ୱାମୀ ହବ ରାମଙ୍କ ଭଳି ନୁହେଁ ଶିବଙ୍କ ଭଳି, ଯିଏ ଲୋକଙ୍କ କଥାରେ ସ୍ତ୍ରୀଙ୍କୁ ଛାଡ଼ିଦେଲେ, କିନ୍ତୁ ଯିଏ ସ୍ତ୍ରୀଙ୍କ ପାଇଁ ତାଣ୍ଡବ କରିଦେଲେ।
ନା।
ବର୍ତ୍ତମାନ ଏଇଟା ଚାଲିଛି, ୟା ଉପରେ
ୟା ଉପରେ କ'ଣ?
ଶୁଣନ୍ତୁ, ଆମେ ଶାସ୍ତ୍ରର ବହୁ ଗୁଡ଼ିଏ ଦିଗକୁ ଠିକ୍ ଭାବରେ ନ ବୁଝି ତାକୁ ବିତଣ୍ଡା ଯୁକ୍ତିରେ ଆମକୁ ଯେପରି ସୁହାଇବ ଆମେ
କଣ ମତ?
ଆଜ୍ଞା, ହୁଁ ହୁଁ
ସେହିପରି ଆଲୋଚନା କରୁଛେ। ଏଇଟା ହେଉଛି ଦୁଃଖର କଥା।
କିନ୍ତୁ ଯଦି ଗୋଟେ ବାସ୍ତବ ଜୀବନରେ ଗୋଟେ ସାଧାରଣ ଲୋକ ଭାବିବେ, ସେ ତ ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ କଣ ପର କଥାରେ ସ୍ତ୍ରୀଙ୍କୁ କଣ ଛଡ଼ା ଯାଇପାରେ?
ଆଗେ ଭଲ କରି ବୁଝନ୍ତୁ ଦୁଇ ଜଣ ଯାକଙ୍କ ଭିତରେ ଥିବା ବୁଝାମଣାକୁ। ମୁଁ ଆପଣଙ୍କୁ ଗଙ୍ଗାଧର ମେହେରଙ୍କର ସାହିତ୍ୟରୁ ସୀତାମାତାଙ୍କର ଗୋଟେ ଭାବନା କହୁଛି।
ଆଜ୍ଞା,
ଯେତେବେଳେ ସେ ପୁତ୍ର ଜନ୍ମ କରି ସାରିଛନ୍ତି ବାଲ୍ମୀକି ଆଶ୍ରମରେ ରହି, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ କହୁଛନ୍ତି ଯେ ଏ ଜନ୍ମରେ ମୋର ଆଉ ପ୍ରଭୁଙ୍କ ସହିତ ହୁଏତ ଭେଟିବା ହେବ ନାହିଁ, କିନ୍ତୁ ଯଦି ମୁଁ ମରିଯାଏ ମରଣ ଉପରାନ୍ତେ ମୋତେ ମଧ୍ୟ ପ୍ରଭୁଙ୍କ ସେବାରେ ଲଗାଇଦେବ। ସେମାନେ ପଚାରୁଛନ୍ତି ଏହା କେମିତି ସମ୍ଭବ? ତେଣୁ ସୁନ୍ଦର ପଦ ଗଙ୍ଗାଧର ମେହେର ଲେଖିଲେ, କହିଲେ ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବୁ ତାଙ୍କ ଚରଣେ। ପଶ୍ଚାତ ସମସ୍ତେ ପଚାରିଲେ, ଯାହା ଗୁଡି ଆମର କହିଲେ ପର୍ସନାଲ ଦୃଷ୍ଟି, ଯେ ଯେଉଁ ସ୍ୱାମୀ ତୁମକୁ ଛାଡ଼ିଦେଲେ, ବଣ ଭିତରେ ଆଣି ଛାଡ଼ିଦେଲେ, ତୁମକୁ ବଡ଼ ଅଯାଚିତ ଭାବରେ ଛାଡ଼ିଦେଲେ, ବଡ଼ ଅକଥନୀୟ ଅବସ୍ଥାରେ ଛାଡ଼ିଦେଲେ, ପୁଣି ଗର୍ଭବତୀ ଅବସ୍ଥାରେ ଛାଡ଼ିଦେଲେ, ତୁମେ ତାଙ୍କ ପ୍ରତି ଏତେ ତମ ଢଳି ପଡ଼ିଛ, କହୁଛ ଯେ ଜୀବନେ ନ ପାରିଲେ ମୋତେ ମରଣେ ତାଙ୍କ ପାଦ ତଳେ ସେବିକା କରିବ।
ପୁଣି ଗର୍ଭବତୀ,
ସେ କହୁଛନ୍ତି ଦେଖ କେମିତି କରିବ। ସମସ୍ତେ ମରିଗଲା ପରେ ତ ଦାହ ହେବେ।
ନିଶ୍ଚୟ।
ମୋ ତନୁ ଦଗ୍ଧ ହେଲେ ହୋଇବ ଖାର, ତାହାଙ୍କୁ କରାଇବ ପାଦ ପେସାର। ଯେ ପାଦ ବୋଇଲେ ଗଛ, ଯେ ପାଦ ବାଟେ ପିଏ, ସେଇଥିରେ ମୋର ଯୋଉ ପୋଡ଼ା ପାଉଁଶକୁ ନେଇକି ଦେଇଦେବ, ଗଛଟା ବଢ଼ିବ, ମୋଟା ସୋଟା ହବ। ତାପରେ ଗୋଟେ ବର୍ଦ୍ଧକି ଡାକିବ, ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ ପାଦୁକା କରିଦେବୁ ପ୍ରଭୁ ପାଦେ ମୋତେ।
ଆଜ୍ଞା,
ଯେତେବେଳେ ଗୋଟେ ଆମେ ପାରିବାରିକ ଜୀବନ ବଞ୍ଚୁଛେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଲେବୁଲ ଏଇ ଯାଇ ଯିବା ଦରକାର। ପ୍ରଭୁ ପ୍ରକୃତରେ ମାଙ୍କୁ ତ୍ୟାଗ କରି ନାହାନ୍ତି। ସିଏ ଯେତିକି ସ୍ୱାମୀ ସେତିକି ମଧ୍ୟ ରଜା।
ଆଜ୍ଞା,
ଆଜି ଯେଉଁମାନେ ରାଜନୀତିଜ୍ଞ ସେମାନେ ସେଇ ବାପା ହେଇ ରହିଯାଉଛନ୍ତି, ତାଙ୍କ ପୁଅକୁ ତା ପଛପଟେ ନେଉଛନ୍ତି ବା ପୁଅ ପାଇଁ କିଛି ଫେଭର କରୁଛନ୍ତି, ଯେଉଁଥିପାଇଁ ମହାଭାରତ ହେଲା ଏବଂ ଏବେ ମଧ୍ୟ ମହାଭାରତ
ଯୋଉଥିପାଇଁ ମହାଭାରତ ହେଲା ହଉଛି।
ହଉଛି।
ଅନବରତ ଚାଲିଛି।
ଆଜ୍ଞା,
କିନ୍ତୁ ଆମକୁ ଯାହା ଶିକ୍ଷା ଯେ ଯଦି ପାରିବାରିକ ଜୀବନ ଉପରେ ଆଘାତ ଆସୁଛି ଆସୁ, କିନ୍ତୁ ସମାଜରେ ଆଦର୍ଶ ପ୍ରତିଷ୍ଠା ହଉ, କାରଣ ସମାଜ ଆଦର୍ଶ ଦ୍ୱାରା ଚଳେ। ଇଏ ଗୋଟିଏ କଥା।
ଦ୍ୱିତୀୟ କଥା ଦେଖନ୍ତୁ, ଭଗବାନ କ'ଣ ପ୍ରକୃତରେ ତ୍ୟାଗ କରିଥିଲେ? ଯଦି ତ୍ୟାଗ କରିଥିଲେ, ଅଶ୍ୱମେଧ ଯଜ୍ଞ କଲାବେଳେ ସୁବର୍ଣ୍ଣ ସୀତା ତିଆରି କରି କାହିଁ ପାଖରେ ବସେଇଲେ? ସେ ତ ଆଉ ଗୋଟେ ବିବାହ କରି ଆଉ ଗୋଟେ ସ୍ତ୍ରୀ ଗ୍ରହଣ କରିପାରିଥାନ୍ତେ। ତେଣୁ ମୋଟାମୋଟି କଥା ହେଲା, କାୟ ମନ ବାକ୍ୟରେ ସେ କେବେ ତ୍ୟାଗ କରି ନାହାନ୍ତି। ଆଉ କେତେ ଆଲୋଚକ କହନ୍ତି ଯେ କିଛି ଆବଶ୍ୟକତା ଥିଲା ସୀତାମାତାଙ୍କର ଗର୍ଭଧାରଣ କରିବା। ଅଶୋକ ବାଟିକାରେ ଆପଣ ବିଚାର କରନ୍ତୁ, ଅଶୋକାଷ୍ଟମୀ ଗତକାଲି ଯାଇଛି, ଅଶୋକ କଢ଼ିକୁ ଆମେ ଜଳରେ ବୁଡ଼େଇ ସେ ଜଳପାନ କଲେ ବନ୍ଧ୍ୟା ନାରୀର ବନ୍ଧ୍ୟା ଦୋଷ ଦୂର ହୁଏ, ଆମର ସ୍ତ୍ରୀମାନଙ୍କର ଯେଉଁ ମାସିକ ରୋଗ ବା କଷ୍ଟ ଥାଏ ତାହା ଦୂର ହୁଏ, ସେଥିରୁ ଯନ୍ତ୍ରଣାରୁ ଉପଶମ ମିଳେ।
ଆଜ୍ଞା, ବନ୍ଧ୍ୟା ଦୋଷ ଦୂର।
ତେଣୁ ସେଠୁ ସୀତାମାତା ଆସିଲେ, ଗର୍ଭବତୀ ହେଲେ ଏବଂ ତାପରେ ସନ୍ତାନ ଦୁଇଟି ଆଶ୍ରମରେ ଜନ୍ମ ହେଲେ, ଆଶ୍ରମ ପରିବେଶରେ ବଢ଼ିଲେ, ଗୁରୁକୁଳ ପରିବେଶରେ ବଢ଼ିଲେ। ସେମାନେ ଆସି ପୁଣି ରଜା ହେଲେ ନା ହେଲେ ନାହିଁ? ହେଲେ। ତାଙ୍କର ଯାହା ହକ୍ ପ୍ରାପ୍ୟ ସେମାନେ ତ ପାଇଲେ, ସେ ସ୍ଥାନରେ ରହି। ସେଇ ସମୟଟା ନିଶ୍ଚିତ ରୂପରେ ଭଗବାନ ସବୁ ଜାଣିଲା ବାଲା, ସେ ଜାଣିଛନ୍ତି କ'ଣ ଘଟଣା ଘଟିବାକୁ ଯାଉଛି, ତେଣୁ ସେ ତାକୁ ଘଟଣାଚକ୍ରରେ ଘଟେଇଲେ। ଆମେ ତାକୁ ଭଲରେ ବୁଝୁନାହେଁ, ଆମ ଆଚରଣରେ ତାକୁ ଆଣୁନାହେଁ, ତେଣୁ ଆମେ ଅଯଥା ଯୁକ୍ତି କରୁଛେ।
ତେଣୁକରି ଆମେ ଆରୋପ ଲଗାଉଛେ।
ଆଜ୍ଞା, ଆମ ସହିତ ଅଛନ୍ତି ମୟୂରଭଞ୍ଜରୁ।
ସୁଦାମ ସେ ଅଛନ୍ତି ମୟୂରଭଞ୍ଜରୁ। ନମସ୍କାର
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା,
ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆମର ଯିଏ ଅଛନ୍ତି ଆମର ପାର୍ଥସାରଥୀ ସାର୍ ଏବଂ ଉପସ୍ଥାପକ ଉପସ୍ଥାପିକା ଦୁଇ ଜଣଙ୍କୁ ମୋର ପ୍ରଣାମ ମୁଁ ଜଣାଉଛି।
ଧନ୍ୟବାଦ ସାର୍। କ'ଣ ପ୍ରଶ୍ନ?
ସାର୍, ଏଇ ଯୋଉ ରାମ ନାମର ଶବ୍ଦ ମୁଁ ବୁଝିପାରୁନାହିଁ, ଏଇଥିପାଇଁ ଯେ ରାମଚନ୍ଦ୍ର ଯିଏ କୃଷ୍ଣ ବି ସିଏ, କିନ୍ତୁ ଯେତେବେଳେ ଆମର କିଏ ସମ୍ପର୍କୀୟଙ୍କର ଡେଥ୍ ହଉଛି ଆମେ କହିଥାଉ ରାମ ନାମ ସତ୍ୟ ହେ। ଆମେ ତ କୃଷ୍ଣଙ୍କ ନାମ ବି କହିପାରୁ, କିନ୍ତୁ ରାମ ନାମ ସତ୍ୟ ହୁଏ କାହିଁକି କୁହାଯାଏ? ଏ ରାମ ଶବ୍ଦର ପ୍ରକୃତ ଅର୍ଥ କଣ, ଆଉ ରାମ ନାମ ହିଁ କାହିଁକି ସତ୍ୟ, ଏଟା କଣ ପାଇଁ କୁହାଯାଏ? ଏଇଟା ମୋର ପ୍ରଶ୍ନ।
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନ। କଳିଯୁଗରେ ରାମ ନାମ ସତ୍ୟ।
କଳିଯୁଗରେ ରାମ ନାମ ସତ୍ୟ, କଳିଯୁଗରେ ବି କୃଷ୍ଣ ନାମ ସତ୍ୟ।
ଆଜ୍ଞା,
ଏଇ ଯେଉଁ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଆମେ ମରଣ କାଳରେ ଉଚ୍ଚାରଣ କରୁଛେ, ଏଇଆ ହିଁ ଯେ କେବଳ ତା ନୁହେଁ, ଇଆ କୌଣସି ପ୍ରକ୍ରିୟା ଭିତରେ ଅଭ୍ୟାସଗତ ଭାବରେ ଏ ଅଭ୍ୟାସ ଆସିଯାଇଛି।
ଆଚ୍ଛା,
ତେଣୁ ରାମ ନାମ ହରିନାମ କହୁଛନ୍ତି। କୃଷ୍ଣ ନାମ ସତ୍ୟ ହେ କହିଲେ ଗୋଟେ ବହୁତ ବଡ଼ ସାମ୍ବିଧାନିକ ଭୁଲ ବା ଆଧ୍ୟାତ୍ମିକ ଭୁଲ ହେଇଯିବ, ଏପରି କଥା ନୁହେଁ। କିନ୍ତୁ ରାମ ନାମ, ରାମ ତ୍ୱନାମ ମହିମା ବର୍ଣ୍ୟତେ କେନ ବା କଥମ ଯତ ପ୍ରଭାବମ ମୟା ରାମ ବ୍ରହ୍ମସିତ୍ୱ ଅହಂ ପ୍ରାପ୍ତବାନ। ସ୍ୱୟଂ ବାଲ୍ମୀକି ଅଧ୍ୟାତ୍ମ ରାମାୟଣରେ ଏ ସୁନ୍ଦର କଥା ଭଗବାନ ଶ୍ରୀରାମଙ୍କୁ କହୁଛନ୍ତି ଯେ ତୁମର ଯେଉଁ ଦୁଇଟି ଅକ୍ଷର, ଅକ୍ଷର ମଧୁର ମନୋହର ଦଉ, ଗୋସ୍ୱାମୀ ଲେଖିଲେ ଅତି ମନୋହର ଦୁଇଟି ଅକ୍ଷର ର ଆ ମ, ଇଏ କ'ଣ ନା ଏଥିରେ ଯେଉଁ ପଞ୍ଚଭୌତିକ ତତ୍ତ୍ୱ ରହିଲେ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ, ଜଳତତ୍ତ୍ୱ, ଏ ସମୟ ଏତେ ନାହିଁ, ନହେଲେ ଏଇ ରାମ ନାମର ବ୍ୟାଖ୍ୟା ମଧ୍ୟ ଗୋଟିଏ ଦିନ ଯଦି 3 ଘଣ୍ଟା ବସାଯାଏ ସଠିକ୍ ଭାବରେ ହୁଏତ କିଛି କିଛି ବୁଝିପାରିବା।
ହୁଁ ହୁଁ
ତଥାପି ଏତିକି ବୁଝିବା, ର ହେଉଛି ସେଇ କୀଳକ ବୀଜ ମନ୍ତ୍ର, ରଙ୍ଗ ରାମାୟ ନମ ବୋଲି ଆମେ କହେ, ଯାହା ଏଇ ସୁନ୍ଦର ମୂଳଦୁଆ, ଏଇ ଧରିତ୍ରୀ ତତ୍ତ୍ୱ। ଆ ଆକାଶ ତତ୍ତ୍ୱ, ମ ହେଉଛି ଏଇ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପଞ୍ଚଭୌତିକ ତତ୍ତ୍ୱ ରହିଲେ ସକଳ ତତ୍ତ୍ୱକୁ ନିଜ ଭିତରେ ଧରିଥିବା ସେଇ ଆଗ୍ନିକ ତତ୍ତ୍ୱ। ତେଣୁ ର ଆ ମ, ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଯେଉଁ ପଞ୍ଚଭୌତିକ ତତ୍ତ୍ୱ ଏ ଦୁଇଟି ଅକ୍ଷର ଭିତରେ ଲୁକାୟିତ ରହିଲେ। ରାମ ନାମଟି ଭାରି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ଆକୁ ଯେଇତେଇ କରିନାହାନ୍ତି। ଗୁରୁ ବଶିଷ୍ଠ ଯେଉଁ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଭଗବାନଙ୍କର ଏ ନାମ, ଏ ନାମ ଭିତରେ ସେଇ ଭାବନା ରହିଛି ଯେ ରାମ ନାମ ବାରମ୍ବାର କହୁଥା, ଶୟନେ ସପନେ ଜାଗରଣେ, ବସିଲେ ଉଠିଲେ ଖାଇଲେ, ଜୀବନରେ ଦୁଇଟା କଥା ଅଛି, ହସୁଥିବ ନହେଲେ କାନ୍ଦୁଥିବ ରାମ ନାମ କୁହ, ବସୁଥିବ ନହେଲେ ଉଠୁଥିବ ରାମ ନାମ କୁହ, ଖାଉଥିବ ନହେଲେ ଶୋଇଥିବ ରାମ ନାମ କୁହ, ସବୁବେଳେ ରାମ ରାମ କହୁଥା, ଜୀବନ ଆନନ୍ଦମୟ।
ଆଜ୍ଞା, ଜୀବନ ଆନନ୍ଦମୟ, ଆମ ଆନନ୍ଦମୟ ହେଇଗଲା। ପାର୍ଥ ଭାଇ ନମସ୍କାର। 1995ରେ Bhubanananda Odisha school of engineering କଟକରେ ଆପଣ ମୋ ସିନିୟର ଥିଲେ। ଆପଣଙ୍କ ଅତୁଳନୀୟ ସଫଳତାରେ ଆମେ ସମସ୍ତେ ଗର୍ବିତ। ଆହୁରି ଆଗକୁ ବଢ଼ନ୍ତୁ। ଲିପକ କୁମାର ସାହୁ ଇନ୍ଦୋରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ବହୁତ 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 ଧନ୍ୟବାଦ ଲିପୁ, ଯାହା ହଉ ଯାହା ହଉ, ଆଉ ମନେ ରଖିଛ ସମସ୍ତେ, ବହୁତ
ପୁରୁଣା ସ୍ମୃତି।
ମାନସ ଲେଖିଛନ୍ତି, ପାର୍ଥ ଭାଇ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ଆପଣଙ୍କ କଥା ବାଣୀ ଏବେ କାହିଁକି ରେଡ଼ିଓରେ ଆଉ ଶୁଣିବାକୁ ମିଳୁନାହିଁ?
ସବୁ କଥା କ'ଣ ସବୁବେଳେ ହବ? ଆମେ ସେଟା ତ ଚାକିରି ପରି, ଆମେ ସେଠି ଛାଡ଼ିଲେ ନୂଆ ଲୋକ ରହିଲେ, ହଁ ସେମିତି ଟିଭିରେ ଇଏ ଗୋଟେ ପ୍ରଭୁଙ୍କର କେତେ କୃପା ଦେଖନ୍ତୁ। ଯଦି ଆପଣ ମାନେ ମୋ ଜୀବନଟାରେ ମୁଁ ଏତିକି ସତ୍ୟ ସମସ୍ତଙ୍କ ଆଗରେ ସ୍ୱୀକାର କରିପାରିବି, ପ୍ରଭୁଙ୍କୁ ଯଦି ପ୍ରକୃତରେ ଜଣେ ଧରେ, ପ୍ରଭୁ ତାକୁ ଧରନ୍ତି, ଏ ପ୍ରମାଣ ଯଦି କୋଉଠି ନ ମିଳୁଛି ତାହେଲେ ଅଧମ ପାର୍ଥସାରଥୀ ଆଡ଼କୁ ଟିକେ ନଜର ଦିଅ।
ବିଲକୁଲ। ତାହେଲେ ଆପଣ
ମୋତେ ଜଣେ କିଏ ପଚାରିବ ଗୁଡି ତ ଆପଣ କ'ଣ କରୁଛନ୍ତି, ମୁଁ କିଛି କରୁନାହିଁ, କିନ୍ତୁ ପ୍ରତ୍ୟେକ ଦିନ ହଁ ମୁଁ କ'ଣ ଖାଇବି, କ'ଣ ପିଇବି, ମୋ ପରିବାର କିପରି ଚଳିବ ତା ଭଗବାନ ବୁଝୁଛନ୍ତି।
ସବୁ ସେଇ କରୁଛନ୍ତି। ବିଲକୁଲ,
ବିଲକୁଲ। Thank you very much Partha ଭାଇ, ଆସିଲେ, ସମୟ ଦେଲେ। ବହୁତ ପୁରୁଣା ସ୍ମୃତି ବି ମୋ ମନ ଆଗରେ ଆସୁଛି ଯେତେବେଳେ ଆମେ ସେ ସମୟ ଗୁଡ଼ିକ
ବହୁତ ବଢିଆ ଲାଗିଲା।
ଧନ୍ୟବାଦ ଧନ୍ୟବାଦ।
ବିତାଉଥିଲେ। ପୁଣି କେତେବେଳେ ଆପଣଙ୍କୁ ନିମନ୍ତ୍ରଣ କରିବା, ଆଉ କିଛି ନାମ ଆଉ କିଛି କଥା ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ସୀତାରାମ।
ଜୟ ଶ୍ରୀରାମ।
ଜୟ ସୀତାରାମ।
ପ୍ରଭୁ ଶ୍ରୀରାମଙ୍କର ନାମ ନିଅନ୍ତୁ। ଯେଉଁ କଥା କହିଲେ, ଉଠିଲେ ବସିଲେ ଜାଗ୍ରତରେ ସବୁବେଳେ ରାମ ନାମ ନିଅନ୍ତୁ। ଆଜି ପାରିବେ ଯଦି ରାମ ମନ୍ଦିରଟିଏ ଯାଆନ୍ତୁ, ରାମଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କ ଚରିତ୍ରକୁ ରାମଙ୍କ ଭଳି ସବୁବେଳେ ମାର୍ଜିତ କରନ୍ତୁ।
ହସୁଥାନ୍ତୁ, ଭଲରେ ଥାନ୍ତୁ, ଭଲରେ ରହିବାକୁ ଦିଅନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.